ଖୋଲିବ ଗୋଲ୍ଡେନ୍ ବାବାଙ୍କ ସୁଡ଼ଙ୍ଗ ରହସ୍ୟ। ପଦାକୁ ଆସିବ ବାବାଙ୍କ ଗୋଲ୍ଡ ସସ୍ପେନ୍ସ। ଗୋଲ୍ଡେନ୍ ବାବାର ଅଟୋମେଟିକ୍ ଘରର କବାଟ ଖୋଲିବ କ୍ରାଇମବ୍ରାଞ୍ଚ। ଦିନିକିଆ ରିମାଣ୍ଡ ନେଇ ତନାଘନା ଆରମ୍ଭ କରିଛି ଇଓଡବ୍ଲ୍ୟୁ। କେଉଁଠୁ ଓ କେମିତି ଆଣି ବିପୁଳ ପରିମାଣରେ ଟଙ୍କା, ସୁନାର ଭଣ୍ଡାର କରିଥିଲେ ଗୋଲ୍ଡେନ୍ ବାବା, ତାକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ପର୍ଦ୍ଦାଫାଶ ହେବ ଗୋଲ୍ଡେନ୍ ବାବାଙ୍କ ଗୋଲ୍ଡ ରହସ୍ୟ। ଖୋଲିବ ଗୋଲ୍ଡେନ୍ ବାବାଙ୍କ ସୁଡ଼ଙ୍ଗ ରହସ୍ୟ। ଅପରାଧର ପେଡ଼ି ଖୋଲିବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଦିନିକିଆ ରିମାଣ୍ଡରେ ନେଇ ତନାଘନା ଆରମ୍ଭ କରିଛି ଇଓଡବ୍ଲ୍ୟୁ। ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କୁ ଭୁବନେଶ୍ୱରର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ମାରାଥନ ଜେରା। ଚନ୍ଦ୍ରଶେଖରପୁର ଥାନାରେ 12 କୋଟି 4 ଲକ୍ଷ ଟଙ୍କା ଏବଂ ଲକ୍ଷ୍ମୀସାଗର ଥାନାରେ 4 କୋଟି 50 ଲକ୍ଷ ଟଙ୍କାର ଠକେଇର ତଦନ୍ତ କରୁଛି crime branch.
Crime branch economic offence wing ତାର ଦୁଇଟି କେସ୍ ପଞ୍ଜୀକୃତ କରିଛି। ଗୋଟେ ହେଲା ଚନ୍ଦ୍ରଶେଖରପୁର ଥାନା କେସ୍ ଏବଂ ଆଉ ଗୋଟେ ଲକ୍ଷ୍ମୀସାଗର ଥାନା କେସ୍, ଯେଉଁଥିରେ ପାଖାପାଖି ଗୋଟେ କେସ୍ରେ 12.04 କ୍ରୋର୍ସର ଠକେଇ ମାନେ ଆଲିଗେସନ୍ ଅଛି, ଆଉ ଗୋଟେ କେସ୍ରେ 4.50 କୋଟି ଟଙ୍କାର ଆଲିଗେସନ୍ ଅଛି। ତ ଏ କେସ୍ଟା ଆମେ ଯେ ଇକୋନୋମିକ୍ ଅଫେନ୍ସ ୱିଙ୍ଗର ଦୁଇ ଜଣ ଇନ୍ସପେକ୍ଟର ତାକୁ ସେପାରେଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି। ଇନଭେଷ୍ଟିଗେସନ୍ ଆମର ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ଯେ we have got financial expert, chartered accountant, bankers, ତେଣୁ ଆମେ ଅଲ୍ ଆଙ୍ଗଲ୍ସ ଯେଉଁଟାକି ଅଛି, ସସ୍ପେକ୍ଟେଡ୍ ଟ୍ରାଞ୍ଜାକ୍ସନ୍, ମନି ଟ୍ରେଲ୍ ଏବଂ ଟ୍ରେଡିଂ ଆକ୍ଟିଭିଟି ଯେଉଁଟା ହେଇଛି, ଆମେ ତାକୁ ଡିଟେଲ୍ କରିବୁ।
ଡିସେମ୍ବର 31 ତାରିଖରେ ଚନ୍ଦ୍ରଶେଖରପୁର ପୋଲିସ ତାଙ୍କୁ ଗିରଫ କରିବାକୁ ରେଡ୍ କରିବା ବେଳେ ସେ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲା। ତାଙ୍କ ଘରେ ଥିବା ସୁଡ଼ଙ୍ଗ ରାସ୍ତା ଦେଇ ସୁନା ଗହଣା ଏବଂ ଟଙ୍କା ନେଇ ଫେରାର ହୋଇଯାଇଥିଲା। ସେସବୁର ରହସ୍ୟ ଖୋଲିବ କ୍ରାଇମବ୍ରାଞ୍ଚ। ରାଜନୀତିରେ ଯୋଗଦେଇ ବିଧାୟକ ହେବାକୁ ସ୍ୱପ୍ନ ଦେଖୁଥିଲେ ଗୋଲ୍ଡେନ୍ ବାବା।
ଖୋଲିବ ଗୋଲ୍ଡେନ୍ ବାବା ଗୁମର। ଅଳ୍ପ ଦିନ ଭିତରେ କେମିତି କୋଟିପତି ହେଲା ତାକୁ ନେଇ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ଭିତରେ ଅପରାଧ ସାମ୍ରାଜ୍ୟର ଗୁମର ଖୋଲିବା ନେଇ ଆଶା ରଖିଛି crime branch. Bhubaneswar video journalist Prakash ମହାରଣାଙ୍କ ସହ Priyaranjan Nayak report, MBC news.